ସ୍ମାର୍ଟ ହୋଇପାରିନି ରାଉରକେଲା। ଭିଡ଼ ଜାଗାରେ ନାହିଁ ଶୌଚାଳୟ, ଲୋକ ହନ୍ତସନ୍ତ। ଇସ୍ପାତନଗରୀରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ସ୍ମାର୍ଟ ସିଟିର ଇଏ କି ବ୍ୟବସ୍ଥା? ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ଶୌଚାଳୟ ନଥିବାରୁ କାନ୍ଥବାଡ଼, ରାସ୍ତାଘାଟରେ ଲୋକ ପରିସ୍ରା କରୁଛନ୍ତି। ସହରର ପାନପୋଷ ଛକ, ଉଦିତନଗର ଡେଲି ମାର୍କେଟ ଓ ବିଶ୍ରା ଛକ ଭଳି ଭିଡ଼ ଜାଗାରେ ଶୌଚାଳୟର ବ୍ୟବସ୍ଥା ନାହିଁ। ପୁରୁଷ ଲୋକ କାନ୍ଥବାଡ଼, ରାସ୍ତାଘାଟରେ ପରିସ୍ରା କରୁଥିବା ବେଳେ ମହିଳାମାନେ ହଇରାଣ ହେଉଛନ୍ତି।
ଟଏଲେଟ୍ରେ ଅସୁବିଧା ଅଛି ଯେ, ଏ ପାଖରେ ଅଛି ଟଏଲେଟ୍, ବାଥରୁମ୍ ଅଛି ସେଠି। ଏଠି ମେନ୍ ଛକରେ ଅଛି ଦରକାର। ଏଠି ପବ୍ଲିକ୍ ଏରିଆ ତ, ସେଠି ଟିକେ ହେବା କଥା। ବାହାରେ ରୋଡ଼ ଉପରେ କରୁଛନ୍ତି ଲୋକ।
ନାଁକୁ ଏକ ସ୍ମାର୍ଟ ସିଟି ଅଛି, କିନ୍ତୁ ରାଉରକେଲାରେ ଯେଉଁ ୟୁରିନାଲ ହେଇଛି, ପାର୍କ ମାନଙ୍କ ପାଖରେ ଯେଉଁ ୟୁରିନାଲ ହେଇଛି, ତାର କିଛି ବ୍ୟବସ୍ଥା ଭଲ କରାଯାଇନି। ଯଦି ୟୁରିନାଲ ବନାଯାଇଛି ତାହେଲେ ସେଠି ପାଣି ଭଲ ଆସୁନି, ଯଦି ପାଣି ଆସୁଛି ତାହେଲେ ସେ ପାଣିର ଭଲ ବ୍ୟବସ୍ଥା ନାହିଁ। ଏଇ ଯେଉଁ ୟୁରିନାଲଟା ହେଇଛି ସେଇଟା ବି ଖାଲି ନାଁକୁ ଅଛି, କିଛି ତାର ଉପଯୋଗ ହେଇପାରୁନାହିଁ। ସେମିତି ହିଁ ଯେଉଁ ମାନେ ପାର୍କ ହେଇଗଲା କି କିଛି ହେଇଗଲା, ସେଇଠି ବି ଆମ ମହିଳାମାନଙ୍କୁ ଟିକେ ମାନେ ଅସୁବିଧାଟା ହେଉଛି।
ବର୍ବାଦ ହେଲା କୋଟି କୋଟି, ଜନତା ବାରିଲେ ଦୁର୍ନୀତିର ଗନ୍ଧ। ଲୋକଙ୍କ ସୁବିଧା ପାଇଁ ରାଉରକେଲା ମହାନଗର ନିଗମ ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ ଭ୍ରାମ୍ୟମାଣ ଟଏଲେଟ୍ କିଣା ହେଲା, କିନ୍ତୁ ସେସବୁ ଏବେ ପଡ଼ି ପଡ଼ି ଖତ ଖାଉଛି। ସ୍କୁଲ, କଲେଜ, ହସ୍ପିଟାଲ ଓ ବିଭିନ୍ନ ଅଫିସକୁ କାମରେ ଆସୁଥିବା ଲୋକମାନେ ଶୌଚାଳୟ ପାଇଁ ହୀନସ୍ତା ହେଉଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରୁ ବହୁ ଦୂରରେ ଶୌଚାଳୟ ଥିବାରୁ ଲୋକେ ଜାଣିପାରୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା କାହା ସ୍ୱାର୍ଥ ପାଇଁ ଖର୍ଚ୍ଚ ହୋଇଛି? ଗାଡ଼ି କିଣା ଆଳରେ ହୋଇଛି କି ଦୁର୍ନୀତି?
ଟଏଲେଟ୍ କହିଲେ କୌଣସି ସ୍ତ୍ରୀ ଲୋକ ବା କୌଣସି ପୁରୁଷ ଲୋକ ପାଇଁ ଟଏଲେଟ୍ ନାହିଁ। ଦିନ କ'ଣ ରାତି କେଉଁଠି ପରିସ୍ରା ଟିକେ କରିବାକୁ ଯିବେ? କାହାକୁ ଗୋଟେ ହଠାତ୍ ଇଏ ଲାଗିଲା, ବାଥରୁମ୍ ଯିବ, କେଉଁଠି ଯିବ? କିଛି ନାହିଁ ଆଜ୍ଞା, କୌଣସି ଜାଗାରେ ବି ନାହିଁ ଆଜ୍ଞା। ଆଉ ଗୋଟିଏ କ'ଣ ଉଠା ଟଏଲେଟ୍ ଆଣିତେ ଗାଡ଼ି ଭିତରେ ଷ୍ଟକ୍ ରହିବ, ପରିସ୍ରା କରି ସବୁ କରିବେ, ସେଟା ବି ଉଠିଗଲା କୁଆଡ଼େ, ସେଟା ବି ଆସି ବସିନି। ସେ ବାବଦ ପଇସା ବହୁତ ଖର୍ଚ୍ଚ ହେଇଛି, ଆଉ ସେ ଜିନିଷ ବି ଆସିଲାନି, ପଇସା ବିଲ୍ ହେଇକି ଅନ୍ତର୍ସାତ ହେଇଯାଇଛି।
ଯେଉଁମାନେ ପାଖ ପାଖ ଅଛନ୍ତି ସେମାନେ ଘରକୁ ପଳେଇ ଯାଆନ୍ତି, କିନ୍ତୁ ପ୍ରାୟମାନେ ୟୁଜ୍ କରିପାରନ୍ତିନି, ସ୍ପେଶାଲି ଔରତ ମାନେ। ସେମାନେ ହେଲେ କି ତାଙ୍କୁ ବେଶୀ ପ୍ରୋବ୍ଲେମ୍ ହୁଏ, because ଲୋକମାନେ ଇଆଡ଼େ ସିଆଡ଼େ କରିପାରନ୍ତି। ଝିଅ ଔରତମାନଙ୍କୁ ପରିସ୍ରା କରିବା ପାଇଁ ଗୋଟେ ଭଲ ଜାଗା ଦରକାର।
ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଏଠି ପ୍ରଶ୍ନ ହେଉଛି ଯେ ସ୍ୱଚ୍ଛ ଭାରତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କାହା ସ୍ୱାର୍ଥରେ? ତେବେ ଏନେଇ ରାଉରକେଲା ମହାନଗର ନିଗମ ତରଫରୁ ବିଶେଷ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ରାଉରକେଲା ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।